ବହୁତ ବହୁତ ଧନ୍ୟବାଦ। ଇଏ 5 ଦିନର ଯେଉଁ ଚାପ, ଲୋକଙ୍କର ନେଇକରି ସରକାରଙ୍କର ଯେଉଁ ଚାପ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ଭାବରେ ମୋର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ବିଗତ 5 ଧରିକରି ଆମେ ଗୁଡ଼ିଏ ବୈଠକ କରିଛୁ। ମୁଖ୍ୟମନ୍ତ୍ରୀ ବସିକରି ମଧ୍ୟ, ମୁଖ୍ୟ ସଚିବ ତ ବାରମ୍ବାର କରିଛୁ, କମିଶନର, ଡାଇରେକ୍ଟର ଫାୟାର ସର୍ଭିସେସ୍, ଜିଲ୍ଲାପାଳମାନଙ୍କ ସାଙ୍ଗେ ମୁଁ ତ ବିଡ଼ିଓ ପାଖରେ ପହଞ୍ଚିଥିଲି। ଆପଣଙ୍କର ବହୁତ ଥର ଏଠି ସାଙ୍ଗରେ ବି କରିଛି, କିନ୍ତୁ ଥିଲା ଚେହେରା ଚାପଯୁକ୍ତ ଥିଲା, ଆଜି ଚେହେରା ଚାପମୁକ୍ତ। ଆଉ ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ହେଲା। ଏଠିରେ ସରକାର ଅଭିଯୋଗ, ଇଏ ପୁରା ଓଡ଼ିଶାବାସୀ, କେବଳ ରହିବେ ନିଖୁଣ ଭାବେ ସରକାରଙ୍କ କରଣରେ ଯେଉଁ ଭୂମି, ସେ ଭୂମି ସମୟରେ ଦଳର ଭାବ ଯେଉଁ ଚେହେରା ଏବେ ମାନେ ଯେଉଁମାନେ କାମ କଲେ, 180ଟା ଟିମ୍ କାମ କରୁଥିଲେ ଏବଂ ସେମାନଙ୍କର କାମର ମଧ୍ୟ ତୁଳନା ନାହିଁ। ଏବେ ଦେଖନ୍ତୁ, ଆମେ କହିଥିଲୁ ଏବେ ଆଜି ସକାଳ, କାଲି ରାତି ସାରା ମୁଁ ଏଠି ଥିଲି, ଆଜି ସକାଳ 7ଟାରୁ ମଧ୍ୟ ଯେଉଁ ତଥ୍ୟ ମୁଁ ସଂଗ୍ରହ କରୁଛି, ବର୍ତ୍ତମାନ ସୁଦ୍ଧା ରାସ୍ତା ମୋଟାମୋଟି, ରାସ୍ତା କାଁ ଭାଁ ଛାଡ଼ିଦେଲେ ମୋଟାମୋଟି ରାସ୍ତା ମଧ୍ୟ କ୍ଲିଅର କରିଦେଲେଣି। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ଯେଉଁମାନେ ଫାୟାର ବ୍ରିଗେଡ଼ର ଅଧିକାରୀ ଅଛନ୍ତି, ଓଡ୍ରାଫ ଟିମ୍ ଅଛି, NDRF team ଅଛି ଏବଂ ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆସିଛନ୍ତି କାମ କରିବା ପାଇଁ। ଆଜି 4 ଘଣ୍ଟା ଭିତରେ ବାତ୍ୟା ଦାନା ଏଠୁ ଲ୍ୟାଣ୍ଡଫଲ୍ କରିକିରି ଚାଲିଯିବା ଭିତରେ 4 ଘଣ୍ଟା ଭିତରେ ରୋଡ଼ କ୍ଲିୟରେନ୍ସ ହେଇଗଲାଣି। ତେଣୁ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବା କଥା। ସେମାନେ ମଧ୍ୟ ନିରନ୍ତର ଆମର ସାଙ୍ଗରେ ସମ୍ପର୍କରେ ଥିଲେ, ଆମର ବୈଠକକୁ ଆଉଥିଲେ, ଆମର ପରାମର୍ଶ ଗ୍ରହଣ କରୁଥିଲେ। ଟେଲିକମ୍ୟୁନିକେସନର କମ୍ପ୍ଲେନ୍ ଆଦୌ ଆସିଲା ନାହିଁ। ପାୱାର ବ୍ୟାକଅପ୍ ପାୱାର ଦେବା ପାଇଁ ମଧ୍ୟ ଏବଂ ପାୱାରକୁ ଠିକ୍ଠାକ୍ ରଖିବା ପାଇଁ ମଧ୍ୟ ଶକ୍ତି ବିଭାଗର ଯେଉଁ ଭୂମିକା, ସେ ଭୂମିକାର ମଧ୍ୟ ତୁଳନା ନାହିଁ। ବହୁତ ଜାଗାରେ ଡିସରପ୍ସନ୍ ହେଇନାହିଁ, କିନ୍ତୁ କିଛି ଜାଗାରେ ତାର ଛିଣ୍ଡିଯିବା ଫଳରେ ଡିସରପ୍ସନ୍ ହେଇଛି। ଆଜି ଶକ୍ତି ବିଭାଗ ଆମକୁ ପ୍ରତିଶ୍ରୁତି ଦେଇଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଲୋକ ଆସିସାରିଥିବ ସବୁ ଜାଗାରେ, କୌଣସି ଜାଗା ଆଉ ପାୱାର ଶୂନ୍ୟ, ଆଲୋକ ଶୂନ୍ୟ ହେଇକରି ରହିବ ନାହିଁ। ଏଥିରେ କୃଷି ବିଭାଗକୁ ଧନ୍ୟବାଦ ଦେବା କଥା। ହେଲ୍ଥ ଡିପାର୍ଟମେଣ୍ଟର କାମ ମଧ୍ୟ ଚମତ୍କାର ଥିଲା। ନିଖୁଣ ଭାବରେ ଯେଉଁ ମଦର ମାନେ ଏକ୍ସପେକ୍ଟେଡ଼ ମଦର ଥିଲେ, ସମସ୍ତଙ୍କୁ ଆମେ ଗାଁରୁ ହସ୍ପିଟାଲକୁ, PHCକୁ, CHCକୁ ସ୍ଥାନାନ୍ତରିତ କରିବାରେ ସଫଳ ହେଲୁ। ଏବଂ ଆଜିର ରିପୋର୍ଟ ମୋତେ ମିଳିନାହିଁ, କାଲି ରାତି ପର୍ଯ୍ୟନ୍ତ 1600 ମା' ମାନେ ସେମାନେ ପ୍ରସବ କଲେ। ଏବଂ ସେ ପ୍ରସବର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ତଥ୍ୟ ଆପଣଙ୍କୁ ଦେବାକୁ ଚାହେଁ, 13 ଜଣ ଯାଆଁଳା ମଧ୍ୟ ଜନ୍ମ ହୋଇଛନ୍ତି, ଯେଉଁମାନେ କି ଏଇ 1300 ଶିଶୁ ଯେଉଁମାନେ ଜନ୍ମ ହେଲେ, ସେମାନେ ଆଗାମୀ ଓଡ଼ିଶାର ନିର୍ମାଣର ନୂଆ ବିନ୍ଧାଣୀ ହେଇକରି ବାହାରିବେ। Largest displacement in the history of Odisha, one of the largest displacement. Target ପ୍ରଥମେ ବେଶୀ ଥିଲା, ପୁଣି ଟାର୍ଗେଟ୍ କମ୍ ହେଲା। ଏବେ 6 ଲକ୍ଷରୁ ଅଧିକ, one of the largest displacement for any type of natural calamity across the country. ସାରା ଭାରତବର୍ଷରେ ଗୋଟେ ବଡ଼ ଏବଂ ସଫଳତାର ସହିତ ଯେଉଁମାନେ ଏଥର ଇନଷ୍ଟ୍ରକ୍ସନ୍ ଥିଲା ଯେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। କାଁ ଭାଁ ଅଭିଯୋଗ ଆସିଛି ଆମ ପାଖକୁ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସାମଗ୍ରିକ ଭାବରେ ରନ୍ଧା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ କ'ଣ କ'ଣ ଆଇଟମ୍ ହେଇଛି କେଉଁ ସେଣ୍ଟରରେ, ତା'ର ସ୍ୱାଦ କେମିତି ଅଛି, ସେଇଟା ମଧ୍ୟ ରିଲିଫ୍ ସେଣ୍ଟରରେ ଥିବା ଯେଉଁମାନେ ରହୁଥିଲେ ଆସିକରି, ସେମାନଙ୍କର ସାଙ୍ଗରେ ମଧ୍ୟ ମୋବାଇଲରେ ମୋତେ ଲୋକ କଥା କରିଛନ୍ତି। ସୁସ୍ୱାଦୁ ଖାଦ୍ୟ ମଧ୍ୟ ଥିଲା। ଲୋକେ ଫେରିବାଟା ଆରମ୍ଭ କଲେଣି, କିଛି ଲୋକ ଫେରିଗଲେଣି। ଆପଣଙ୍କର ମାଧ୍ୟମରେ ମୁଁ ପୁରା ଜିଲ୍ଲା ପ୍ରଶାସନକୁ ଏଇଟା କହିବା ପାଇଁ ଚାହେଁ ଯେ ଏବେ ମଧ୍ୟ ସବୁ ଜାଗାରେ ଖାଲୁଆ ଜାଗାରେ ପାଣି ଅପସାରିତ ହେଇନାହିଁ।
ଯେଉଁମାନେ ରିଲିଫ ସେଣ୍ଟରରେ ରହିବା ପାଇଁ ଚାହିଁବେ, ସେମାନଙ୍କର ମଧ୍ୟାହ୍ନ ଭୋଜନ, ଯଦି ଆବଶ୍ୟକତା ପଡ଼େ ରାତ୍ରିରେ ମଧ୍ୟ ଭୋଜନର ବ୍ୟବସ୍ଥା ହେବ। ଯିଏ ଫେରିବା ପାଇଁ ଚାହିଁବ, ସେ ଯେଉଁ ରିଲିଫ ସେଣ୍ଟରର ଅଧିକାରୀ ତାଙ୍କୁ ସୂଚିତ କରିକିରି ଫେରି ପାରିବ। ଇଏ କ୍ରମରେ ଶ୍ରାବଣୀ ଦିଦିର ଯେଉଁ ଚମତ୍କାରିତା ଆମେ ଦେଖିଲୁ, ଓ 7 ଜଣଙ୍କୁ କାନ୍ଧରେ ବୋହିକରି ରିଲିଫ ସେଣ୍ଟରରେ ପହଞ୍ଚିବା, ଏଇଟା ହେଉଛି ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାବନାର ପ୍ରତିଫଳନ। ଏଇଟା ସାମାଜିକ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଲେ, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ସାମିଲ ହେଲେ, ସାମାଜିକ ସଂଗଠନ ମାନେ ମଧ୍ୟ ସାମିଲ ହେଲେ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ମୁଁ କାଲି ରାତି ସାରା ବିଭିନ୍ନ କଲେକ୍ଟରମାନଙ୍କ ସାଙ୍ଗରେ ବି କଥା ହେଇଛି, ବିଡ଼ିଓମାନଙ୍କ ସାଙ୍ଗେ କଥା ହେଇଛି, ଫିଲ୍ଡ ଷ୍ଟାଫ୍ମାନଙ୍କ ସାଙ୍ଗରେ ବି କଥା ହେଇଛି। ମୁଁ ଏଥିପାଇଁ ଆଜି ଆନନ୍ଦିତ ଯେ କେତେ ସେବା କରିପାରିଲୁ ଯେତିକି ମହତ୍ତ୍ୱପୂର୍ଣ୍ଣ, ସେବା କରିବା ପାଇଁ ନିଜକୁ କେତେ ପ୍ରସ୍ତୁତ କରିଥିଲୁ ତାହା ହେଉଛି ତାଠାରୁ ମହତ୍ତ୍ୱପୂର୍ଣ୍ଣ। ରାତ୍ରି ସାରା ଓଡ଼ିଶାର ପ୍ରଶାସନ ଇଏ ପ୍ରଭାବିତ ଜିଲ୍ଲାରେ ସଜାଗ ରହିଥିଲା ଏବଂ ସଫଳତାର ସହିତ ଲୋକମାନଙ୍କୁ ନିରାପଦ ସ୍ଥାନକୁ ମଧ୍ୟ ନେଲା। ଗୋ ସମ୍ପଦକୁ ମଧ୍ୟ ସ୍ଥାନାନ୍ତରିତ କରିବାରେ ଏଥର ଓଡ଼ିଶା ସରକାର କଲେ ଏବଂ ଗୋଖାଦ୍ୟ ଯୋଗାଇବାରେ ଆଜି ମଧ୍ୟ ଗୋଖାଦ୍ୟ ଆମ ପାଖରେ ଗଚ୍ଛିତ ଅଛି, ବଳିଗଲା, ସବୁ ଖର୍ଚ୍ଚ ହୋଇପାରିଲା ନାହିଁ। ରେଡ଼କ୍ରସର ଯେଉଁମାନେ ଭଲେଣ୍ଟିୟର୍ସ ମାନେ ଥିଲେ, ସେମାନଙ୍କର ଭୂମିକା ମଧ୍ୟ ଅତୁଳନୀୟ। ଏବଂ ଆଉ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ସେଟା ହେଲା ଗଣମାଧ୍ୟମ। ଗଣମାଧ୍ୟମ ଯେଉଁମାନେ ପ୍ରଭାବିତ ଜାଗାରେ କାମ କରୁଥିଲେ, ସେମାନେ ବିପଦ ସଂକୁଳ କାମ କରୁଥିଲେ। ବର୍ଷାରେ ଭିଜିକରି କ୍ୟାମେରାଟାକୁ ସୁରକ୍ଷିତ ରଖିକରି ଯେଉଁଭଳି ଭାବରେ ତଥ୍ୟ ସେମାନେ ପରିବେଷଣ କଲେ, ସେମାନଙ୍କୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ସେମାନଙ୍କର ମଧ୍ୟ ଯେଉଁ ଫିଡ଼ବ୍ୟାକ୍, ସେ ଫିଡ଼ବ୍ୟାକ୍ ମଧ୍ୟ ଆମକୁ ଆହୁରି ସାହାଯ୍ୟ କରିବା ପାଇଁ ପ୍ରେରିତ କରାଇଲା। ଏବଂ ଶେଷରେ ଇଏ ଦାନାଟା ହେଉଛି ପାର୍ସି ୱାର୍ଡ଼। ଯେଉଁ ଯେଉଁ ସମୟରେ ସାରା ପୃଥିବୀରେ ଏ ବାତ୍ୟା ସବୁ ହୁଏ, ଏ ବାତ୍ୟାର ନାଁ ଦିଆଯାଏ ଦାନା। ସ୍ୱାଭାବିକ ଭାବରେ ଆମକୁ ଲାଗୁଛି ଓଡ଼ିଆ ଶବ୍ଦ ଏବଂ ଏ ଓଡ଼ିଆ ଶବ୍ଦକୁ ନିଆହେଇଛି ବୋଲିକିରି। ଦାନାଟା ହେଉଛି ପାର୍ସି ଶବ୍ଦ। ଏ ପାର୍ସି ଶବ୍ଦର ଅର୍ଥ ହେଲା ଦୟା ଏବଂ ସମ୍ବେଦନଶୀଳତା ତାର ଅର୍ଥ। ମୋତେ ଲାଗୁଛି ଯେ ଏଥର ବାତ୍ୟା ମଧ୍ୟ ଟିକେ ଓଡ଼ିଶା ପ୍ରତି ସମ୍ବେଦନଶୀଳ ଥିଲା। ମୋର ଗୋଟିଏ ବିଶ୍ୱାସ ଥିଲା, କାଲି ରାତି 3ଟା ବେଳେ ବି ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ମୋର ବିଶ୍ୱାସ ଯେ ଯେ କେହି ବି କୌଣସି କାମ ନିଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ କରିବ, କାମ ଯେତେ କଠିନ ଥିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ଏଥର ମୋର ମନେ ହେଲା ଯେ ଆମେ ସମସ୍ତେ ଟିମ୍ ୱାର୍କ କେବେ ମୁଁ ଓଡ଼ିଶାରେ ଦେଖିନଥିଲି। ଅତୀତରେ ମଧ୍ୟ ସଫଳତା ଆମେ ପାଇଛୁ, ଏଥିରେ ସନ୍ଦେହ ନାହିଁ। ଅତୀତ ବାବଦରେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଏଥର ଓଡ଼ିଶାର ବ୍ୟୁରୋକ୍ରେସି ଏବଂ ଓଡ଼ିଶାର ପଲିଟିକାଲ ଲିଡରସିପ୍, ତାଙ୍କର ଭିତରେ ଯେଉଁ ପାର୍ଟନରସିପ୍ ଲୋକଙ୍କୁ ସେବା ଯୋଗାଇ ଦେବାରେ ଇଏ ଗୋଟେ ନିଆରା ଅନୁଭବ ମୋ ପାଇଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଯେଉଁମାନେ ରିଲିଫ ସେଣ୍ଟରରେ ଅଛନ୍ତି, ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଆପଣ ସରକାର କଥା ମାନିଲେ, ସରକାରକୁ ସହଯୋଗ କଲେ। ଏବଂ ଏଇ ଯେଉଁ ବାତ୍ୟା, ଇଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଚରିତ୍ର ବଦଳୁଥିଲା, ଇଏ ବାତ୍ୟା ପ୍ରତ୍ୟେକ ଘଣ୍ଟାରେ ତାର ଦିଗ ବଦଳୁଥିଲା, ତାର ଗତି ବଦଳୁଥିଲା। ଏବଂ ରାତି ସାରା ମୁଁ ସାଟେଲାଇଟ୍ ପିକ୍ଚର ସବୁ ଦେଖୁଥିଲି ଏବଂ ଯେଉଁଟା ଆମେ ପୂର୍ବ ଅନୁମାନ ଲଗେଇଥିଲୁ, ମୂଳତଃ ଧାମରାରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ବେଶୀ ପ୍ରଭାବିତ କରିବ। ପରବର୍ତ୍ତୀ ଅବସ୍ଥାରେ ହେଲା ଯେ ବାଲେଶ୍ୱରରେ ବେଶୀ ପ୍ରଭାବ ହେବ ନାହିଁ, ବର୍ଷା ବେଶୀ ହେବ, କିନ୍ତୁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ପ୍ରଭାବିତ ହେବ। ପୁରୀ ଦେଇକରି ଆକଳନ କରାହେଉଥିଲା ଯେ ପୁରୀ ଦେଇକରି ଏଇଟା ଓଡ଼ିଶାର ସୀମା ଛାଡ଼ିବ, କିନ୍ତୁ ପୁଣି ଦିଗ ପରିବର୍ତ୍ତନ କଲା, ପୁଣି ଢେଙ୍କାନାଳ ଅନୁଗୁଳ ମୁହାଁ ହେଲା। ଏବଂ ଶେଷ ଖବର ହେଉଛି ଯେ ଓଡ଼ିଶାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମାପ୍ତ ହେଇଗଲାଣି ଏବଂ ଇଏ ବାତ୍ୟା ଆପଣଙ୍କର ଧାମରା ଏବଂ କେନ୍ଦ୍ରାପଡ଼ା ଦେଇକରି, ମୟୂରଭଞ୍ଜ ଦେଇକରି କେନ୍ଦୁଝରରେ ମୋଟାମୋଟି ତାର ଯେଉଁ ପ୍ରଭାବ ଶୂନ୍ୟ ହେଇଗଲାଣି। ଆଉ ନା ଗତି ଅଛି ନା ତାର କୌଣସି ଦିଗ ଅଛି। ଇଏ ସାମଗ୍ରିକ ପ୍ରକରଣରେ ମୁଁ ଯେଉଁ ଆପଣମାନେ କହୁଛନ୍ତି ଓଡ଼ିଶା ସରକାରଙ୍କର ପ୍ରଥମ ସଫଳତା ବୋଲିକିରି ଏବଂ ପ୍ରଥମ ଦାୟିତ୍ୱ ଥିଲା ବୋଲିକି, ଦେଖନ୍ତୁ, ପ୍ରତ୍ୟେକ ଦାୟିତ୍ୱ ଛୋଟ ହେଉ କି ବଡ଼ ହେଉ, ଦାୟିତ୍ୱ ବଡ଼ ନଥାଏ, ଛୋଟ ନଥାଏ। କାମ କୌଣସିଟା ଛୋଟ ନଥାଏ, ବଡ଼ ନଥାଏ। କିନ୍ତୁ ଯେଉଁ କାମରେ ମଣିଷ ଲାଗେ, ଯେଉଁଥିରେ ଧନ ଜୀବନ ରକ୍ଷା କରିବାର ପ୍ରଶ୍ନ ଆସେ, ସେଥିରେ ଉତ୍ତରଦାୟିତ୍ୱ ବେଶୀ ଥାଏ ଏବଂ ଚାପ ମଧ୍ୟ ବେଶୀ ଥାଏ। ବିଗତ 5 ଦିନ ଧରି ଆମମାନେ ଚାପଯୁକ୍ତ ଥିଲୁ ଏବଂ ସରକାରୀ ଅଧିକାରୀମାନଙ୍କୁ ଏତେ ମାରାଥନ୍ ମିଟିଂ ଏବଂ ଗୋଟିଏ ନିଷ୍ପତ୍ତି କଲା ପରେ ଆହୁରି କ'ଣ କିଛି କରିବାର ଆବଶ୍ୟକତା ଅଛି, ସେଥିପାଇଁ ଯେଉଁ ପରାମର୍ଶ, ଆଉ ରାଜସ୍ୱ ବିଭାଗର ବିଭିନ୍ନ ଅନ୍ୟ ବିଭାଗ, ଯେଉଁ ବିଭାଗ ମାନେ ଏଭଳିଆ ପରିସ୍ଥିତିରେ ସାହାଯ୍ୟ କରିଥାନ୍ତି, ସେମାନଙ୍କର ସାଙ୍ଗେ ନିରନ୍ତର ବୈଠକ। ମୋତେ ଲାଗୁଛି ଯେ ଏଭଳିଆ ଘଟଣା ଏବଂ ଏଭଳିଆ ପ୍ରସ୍ତୁତି ଏବଂ ଇଏ ପ୍ରସ୍ତୁତିକୁ କାର୍ଯ୍ୟାନ୍ୱୟନ, ଏଇଟା ଏକ ବିରଳ ଅନୁଭବ ମୋ ପାଇଁ। ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନେତୃତ୍ୱରେ ଆମେ ଇଏ ଲଢ଼େଇ ଲଢ଼ିଲୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ମନ୍ତ୍ରିମଣ୍ଡଳର ସହଯୋଗୀମାନେ, ସେମାନେ ମଧ୍ୟ ବିଭିନ୍ନ ଜାଗାରେ ନିଜକୁ ପୋଜିସନିଂ କରିଲେ ଏବଂ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନେଲେ, ବିଭିନ୍ନ ଜିଲ୍ଲାର ରିଲିଫ ସେଣ୍ଟରକୁ ଗଲେ ଏବଂ ଛୋଟ ବଡ଼ ତ୍ରୁଟି ବିଚ୍ୟୁତି ମଧ୍ୟ ପ୍ରଶାସନର ମାଧ୍ୟମରେ ସମାଧାନ କଲେ। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ଯେଉଁ ମାନ୍ୟବର ସାଂସଦ ଏବଂ ମୂଳତଃ ବିଧାୟକମାନେ, ଦଳମତ ନିର୍ବିଶେଷରେ ବିଧାୟକମାନେ ସବୁ ଜାଗାରେ, ସେମାନଙ୍କର ସାଙ୍ଗରେ ମୋର ରାତି ସାରା ମଧ୍ୟ କଥାବାର୍ତ୍ତା ହେଇଛି। ମୋଟାମୋଟି ସବୁ ପ୍ରଭାବିତ ଅଞ୍ଚଳର ବିଧାୟକମାନେ ମଧ୍ୟ କାମରେ ରହିଲେ, ଲୋକଙ୍କର ସେବାରେ ରହିଲେ ଏବଂ ରାତି ସାରା ଅନିଦ୍ରା ରହିଲେ ଏବଂ ତଳ ସ୍ତରରେ ମଧ୍ୟ ପଞ୍ଚାୟତରୁ ଆରମ୍ଭ କରିକରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଜନପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଜାଗାରେ ହାତ ବଢ଼େଇଲେ, ସାମାଜିକ ସଂଗଠନମାନେ ହାତ ବଢ଼େଇଲେ, ଗଣମାଧ୍ୟମ। ଗୋଟିଏ ଦିଗକୁ ମୁଁ ପ୍ରଶଂସା କରି ରହିପାରୁନାହିଁ, ସେଟା ହେଲା କ୍ରାଇସିସ୍ ସମୟରେ ଟିକେ ସମ୍ବେଦନଶୀଳ ହେବା ଏବଂ ସମ୍ବେଦନଶୀଳ ହେବାର ସାଙ୍ଗେ ସାଙ୍ଗରେ ପଜିଟିଭ୍ ହେବା। ଗୁଡ଼ିଏ ପଜିଟିଭ୍ ସଜେସନ୍ ମଧ୍ୟ ଆପଣମାନେ ବିଗତ 5 ଦିନ ଭିତରେ ଦେଇଛନ୍ତି ଏବଂ ଆପଣଙ୍କର ସଜେସନ୍ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରି ସଫଳତା ପାଇଛୁ। ଯେଉଁ ପଦସ୍ଥ ଅଫିସରମାନେ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ, ମୁଁ ଏସ୍ଆର୍ସିଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେବା ପାଇଁ ଚାହେଁ। ଟୋଟାଲ ପ୍ରକରଣର ସେ କେନ୍ଦ୍ରବିନ୍ଦୁ ହେଲେ ଏସ୍ଆର୍ସି, ଯିଏ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏବଂ ମୋର ବିଭାଗ ସଚିବ। ଅନ୍ୟ ବିଭାଗର ମଧ୍ୟ ଚିଫ୍ ସେକ୍ରେଟାରୀ, ତାଙ୍କର ମଧ୍ୟ ଭୂମିକା ବହୁତ ସକାରାତ୍ମକ ଥିଲା ଏବଂ ସେ ଇଏ ମାରାଥନ୍ ପ୍ରକ୍ରିୟା ଭିତରେ ବି ତାଙ୍କର ମଧ୍ୟ ଭୂମିକା ବହୁତ ପ୍ରଶଂସନୀୟ ଭୂମିକା ଥିଲା। ଡେଭଲପମେଣ୍ଟ କମିଶନର, ସେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଇଠି ଥିଲେ ଏବଂ ସେ ମଧ୍ୟ ପ୍ରତ୍ୟେକ ବୈଠକରେ ଏବଂ ମୂଳତଃ ଜଳସେଚନ ବିଭାଗଟାର ଦାୟିତ୍ୱ ସବୁଠାରୁ କଠିନ ଥିଲା। ପାଣି କେତେ ଛାଡ଼ିବୁ, ପାଣି କେତେ ରଖିବୁ, ପାଣି କେତେ ଆସିବ ଏବଂ ପାଣି କେତେ ପଶିବ ଏବଂ ରବି ଫସଲ ପାଇଁ ପାଣି ରଖିବାର ମଧ୍ୟ ଆବଶ୍ୟକତା ଅଛି, ସମ୍ଭାବ୍ୟ ବନ୍ୟା ପାଇଁ ପାଣି ଛାଡ଼ିବାର ମଧ୍ୟ ବ୍ୟବସ୍ଥା ଅଛି। ସେ ଦିଗରେ ଡେଭଲପମେଣ୍ଟ କମିଶନର ମଧ୍ୟ ଏବଂ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ମାନେ ସମସ୍ତେ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ତାର ସାଙ୍ଗରେ ସାଙ୍ଗରେ ଯେତେ ପ୍ରଭାବିତ ଜିଲ୍ଲା ଏବଂ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ଥିଲେ, ଯୁବ ଜିଲ୍ଲାପାଳମାନେ, ଅନୁଭବ କମ୍ ଥିଲା, ତାଙ୍କର ଅନୁଭବକୁ ବଢ଼ାଇବା ପାଇଁ ଆମେ ସେଠି ଅବସ୍ଥାପିତ କରିଲୁ ପୁରୁଣା ଏକ୍ସ କଲେକ୍ଟରମାନଙ୍କୁ। ସେ ଦୁହିଁଙ୍କର ଭିତରେ ଯେଉଁ ତାଳମେଳ ରହିଲା ଏବଂ ଗ୍ରାସରୁଟ୍ରେ ଯେଉଁମାନେ କାମ କଲେ, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଓଡ଼ିଶାର ଗୋଟେ ନୂଆ ଯୁଗ ଆରମ୍ଭ ହେଲା। ଇଏ ଯେଉଁ ଟିମ୍ ୱାର୍କିଂ, ଇଏ ଟିମ୍ ୱାର୍କିଂକୁ ଆଗାମୀ ଦିନରେ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ଆସନ୍ତାକାଲି ଯଦି ପାଗ ଟିକେ ଅନୁମତି ଦିଏ, ତାହେଲେ ଆମେ ପରିଦର୍ଶନ ପ୍ରିଲିମିନାରୀ ଆସେସମେଣ୍ଟ କରିବା ପାଇଁ କ୍ଷୟକ୍ଷତି କେତେ ହେଲା, ଫସଲ କେତେ ନଷ୍ଟ ହେଲା ଏବଂ ତାର ସାଙ୍ଗରେ ସାଙ୍ଗରେ କେତେ ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଲା, ତାର ମଧ୍ୟ ଟିକେ ଏରିଆଲ ସର୍ବେକ୍ଷଣ କରିବା ପାଇଁ ପ୍ରୟାସ ଚାଲିଛି। ପରଦିନ ଠାରୁ ଫିଲ୍ଡ ଷ୍ଟାଫ୍ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆଜି ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଇଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରାଥମିକ ଆକଳନ ଟିକେ ହେଲା ପରେ ପ୍ରାଥମିକ ଆକଳନ କରି କ୍ଷୟକ୍ଷତିର ରିପୋର୍ଟ କେନ୍ଦ୍ରକୁ ପଠାଇବେ ଏବଂ କେନ୍ଦ୍ର ମଧ୍ୟ ଯେଉଁ ସାହାଯ୍ୟ ଦେଲା, ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହମନ୍ତ୍ରୀ ଏମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ମିଳିଲା, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ, ତାଙ୍କୁ ମଧ୍ୟ ଆମେ ଯାହା ସାହାଯ୍ୟ ସହଯୋଗ ମାଗିଥିଲୁ ସେଇଟା ମଧ୍ୟ ପାଇଲୁ। ଭାତିଣ୍ଡାରୁ ଶେଷ ମୁହୂର୍ତ୍ତରେ ମଧ୍ୟ NDRFକୁ ଉଡ଼ାଜାହାଜରେ ଆଣିକରି ଭୁବନେଶ୍ୱରରେ ପହଞ୍ଚାଗଲା। ତେଣୁ ସାମଗ୍ରିକ ଭାବରେ ବର୍ତ୍ତମାନ ମୂଳ ଦାୟିତ୍ୱ ହେଲା ଯେ ଲୋକେ ଫେରିବା ପୂର୍ବରୁ ଆଜି ଆମେ ନିର୍ଦ୍ଦେଶ ଦେଇଛୁ ଜିଲ୍ଲାପାଳମାନଙ୍କୁ ଯେ ଯେଉଁ ଯେଉଁ ଜାଗାରେ ଗାଁକୁ ଫେରିବେ, ଗାଁର ପାଣି ଗୋଳିଆ ହେଇଯାଇଥିବ, ଗାଁର ପାଣି ବହୁ ଜାଗାରେ ବିଷାକ୍ତ ହେଇଯାଇଥିବ, ତେଣୁ ପିଇବା ପାଣି ପାଇଁ ଯେଉଁ ଡିସଇନଫେକ୍ସନ୍ ଗାଁକୁ କରିବା କଥା ସେଇଟା ମଧ୍ୟ ବହୁତ ଜାଗାରେ ଆରମ୍ଭ ହୋଇଗଲାଣି। ବହୁ ଜାଗାରେ କୂଅ ପୋଖରୀକୁ ମଧ୍ୟ ବ୍ଲିଚିଂ ଏବଂ ଅନ୍ୟ କେମିକାଲ୍ସ ଦେଇକରି ତାକୁ ମଧ୍ୟ ଠିକ୍ଠାକ୍ କରିବା କଥା, କ୍ଲୋରିନ୍ ଦେଇକରି ଠିକ୍ଠାକ୍ କରିବା କଥା, ସେଇଟା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ପଶୁମାନଙ୍କୁ ମଧ୍ୟ ଏଭଳିଆ ବନ୍ୟା ସମୟରେ ସେମାନଙ୍କର ମଧ୍ୟ ରୋଗ ହୋଇଯାଏ, ତାକୁ ମଧ୍ୟ ଆମେ ଭ୍ୟାକ୍ସିନେସନ୍ କରିବା ପାଇଁ ପଡ଼େ, ନହେଲେ ସେମାନେ ମଧ୍ୟ ବିପଦରେ ପଡ଼ିଯାଆନ୍ତି। ତେଣୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଆସେସମେଣ୍ଟ କଲା ପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଏବଂ ଆପଣଙ୍କର ମାଧ୍ୟମରେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ, ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେ ଫସଲ ନଷ୍ଟର କ୍ଷୟକ୍ଷତିର ଆକଳନ ଆମେ ଆସନ୍ତା 7 ଦିନ ଭିତରେ ସମାପ୍ତ କରିବୁ ଏବଂ ଯେଉଁମାନଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ତାର ମଧ୍ୟ ଆକଳନ କରିବୁ। 7 ଦିନ ଭିତରେ ଆମେ ପ୍ରୟାସ କରିବୁ ସେମାନଙ୍କର ଘରଟାକୁ ଠିକ୍ଠାକ୍ କରିବା ପାଇଁ, ତାଙ୍କର ଯେଉଁ ଫସଲ ନଷ୍ଟ ହୋଇଛି ତାର ମଧ୍ୟ କ୍ଷତିପୂରଣ ଦେବା ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଆଜି ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛୁ ଆମେ ଏବଂ ସେଟାକୁ ମଧ୍ୟ କେମିତି ଆମେ ପକ୍କା ଘର ଦେଇପାରିବୁ, ଯେମିତି ଆଗକୁ କେବେ ବନ୍ୟା ବାତ୍ୟା ଆସିଲେ ଖପର ଘର କିମ୍ବା କୁଡ଼ିଆ ଘର ନଷ୍ଟ ନ ହେବ ଏବଂ ସେମାନେ କ୍ଷତିଗ୍ରସ୍ତ ନ ହେବେ। ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ଲୋକମାନଙ୍କୁ ମଧ୍ୟ ଆଗାମୀ ଦିନରେ ପକ୍କା ଘର ଦେବା ପାଇଁ ଆମେ ପ୍ରୟାସ କରିବୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନାଇଁ, ଆକଳନ ଆସିବାର ଏମିତି ନାଇଁ, ଫିଲ୍ଡକୁ ପହଞ୍ଚିଲେ ଯାଇକରି। ଏବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଫ୍ ସେଣ୍ଟରରେ ଅଛୁ। ଯେଉଁ ରିଲିଫ୍ ସେଣ୍ଟରରୁ ଲୋକ ଫେରିବାଟା ଆରମ୍ଭ କରିଛନ୍ତି, ସେମାନଙ୍କର ସୁରକ୍ଷା, ସେମାନଙ୍କର ପିଇବାର ପାଣିର ବ୍ୟବସ୍ଥା ଏବଂ ଆବଶ୍ୟକ ପଡ଼ିଲେ ଘରେ ମଧ୍ୟ ସେମାନଙ୍କୁ ଚୁଡ଼ା ଗୁଡ଼ ପହଞ୍ଚିବାର ମଧ୍ୟ ବ୍ୟବସ୍ଥା ଚାଲିଛି। ଏବେ ଲୋକମାନେ ନିରାପଦରେ ଥରେ ଫେରି ସାରିଲା ପରେ ରିଲିଫ୍ ସେଣ୍ଟରରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର କାମ ସମାପ୍ତ ହେଲା ପରେ ତାକୁ ତାପରେ ଫିଲ୍ଡକୁ ଯିବା ଏବଂ ଆସେସମେଣ୍ଟ କରିବା କାମ ଆରମ୍ଭ କରିବୁ। କିନ୍ତୁ ଯେଉଁ ଟିମ୍ ଏ କାମକୁ ଆଗକୁ ବଢ଼େଇଲେ ଏବଂ ସମ୍ପୂର୍ଣ୍ଣ ଇଏ ପ୍ରକରଣରେ ଟିମ୍ ୱାର୍କ କଲେ, ସେମାନଙ୍କୁ ନେଇକରି ଆମେ ପୁରା କ୍ଷତିଗ୍ରସ୍ତ ଏରିଆର ଏରିଏଲ୍ ସର୍ଭେ କରିବା ପାଇଁ ଚିନ୍ତା କରୁଛୁ। ଯଦି ପାଗ ଅନୁମତି ଦିଏ ତାହେଲେ ଆସନ୍ତାକାଲି ପୁରା କ୍ଷୟକ୍ଷତି ହେଇଥିବାର ଅଞ୍ଚଳ ସାମଗ୍ରିକ ଭାବରେ ପ୍ରାଥମିକ ଆସେସମେଣ୍ଟ କରାଯିବ ଏବଂ ଲୋକେ ଫେରିଲା ପରେ ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ସେମାନେ ଲୋକଙ୍କ ପାଖରେ ପହଞ୍ଚିକରି ତାଙ୍କର କ୍ଷେତକୁ ପହଞ୍ଚିକରି ତାର କ୍ଷୟକ୍ଷତି ମଧ୍ୟ ଆକଳନ ଆରମ୍ଭ କରିବେ। Thank you. ଆସିନାହିଁ ସେ ପରା ଜିଲ୍ଲାପାଳମାନେ ଏବଂ ଜିଲ୍ଲାପାଳମାନଙ୍କର ସହଯୋଗୀ ଅଧିକାରୀମାନେ ଲୋକଙ୍କର ନିରାପତ୍ତା, ଲୋକଙ୍କର ସୁରକ୍ଷା ସେ କାମରେ ବ୍ୟସ୍ତ ଅଛନ୍ତି। ଲୋକଙ୍କୁ କେମିତି ଭୋଜନ କରିବେ, ତାଙ୍କର କେମିତି ଚିକିତ୍ସା କରିବେ। ଲୋକେ ଯେତେବେଳେ ଘରୁ ସେମାନେ ଫେରିବେ, ଘରକୁ ଫେରିବେ ଏବଂ ରିଲିଫ୍ ସେଣ୍ଟର ଛାଡ଼ିବେ, ତାପରେ ରିଲିଫ୍ ସେଣ୍ଟର ଦାୟିତ୍ୱରେ ଥିବାର ଅଧିକାରୀମାନେ ଗାଁକୁ ଯାଇକରି ଆସେସମେଣ୍ଟ ଆରମ୍ଭ କରିବେ। ଭଦ୍ରକ ସବୁଠୁ ବେଶୀ ପ୍ରଭାବିତ ଜିଲ୍ଲା ହେଲା ଭଦ୍ରକ। ଭଦ୍ରକର ପରେ ଆପଣଙ୍କର କେନ୍ଦ୍ରାପଡ଼ା ବ୍ୟାପକ ଭାବରେ ପ୍ରଭାବିତ ହେଇଛି ଏବଂ ତା ତଳକୁ ଆପଣ ବାଲେଶ୍ୱର, ତା ତଳକୁ ମୟୂରଭଞ୍ଜ ଏବଂ ଏପଟେ ପୁରୀର ମଧ୍ୟ କିଛି ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛି। କଟକର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କ୍ଷୟକ୍ଷତି ହେଇଛି, କେନ୍ଦୁଝରରେ ମଧ୍ୟ କ୍ଷୟକ୍ଷତି ହେଇଛି। ବହୁତ ଜାଗାରେ କମ୍ କ୍ଷୟକ୍ଷତି ହେଇଛି, କିନ୍ତୁ ମୂଳ ଯେଉଁଠି ଲ୍ୟାଣ୍ଡଫଲ୍ କଲା ବାତ୍ୟା, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କିଛି ଅଂଶରେ ଜଗତସିଂହପୁର, ଇଏ ଜିଲ୍ଲାମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି। ଠିକ୍ ଅଛି, thank you.